ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଜ ଅକ୍ଷରରେ ଆରମ୍ଭ ହେଉଥିବା ଶବ୍ଦମାନଙ୍କ ପ୍ରତିଶବ୍ଦ ପାର୍ଟ 2 ବିଷୟରେ ଜାଣିବା। ଚାଲନ୍ତୁ, ଜହ୍ନିର ପ୍ରତିଶବ୍ଦ କୋଷାତକୀ, ଘୋଷକ, ଝିଙ୍ଗା, ଝିଙ୍ଗି, ତରେଇ, ଦଶଶିର, ପୋଟଳିକା, ଜହ୍ନି, ପୀତପୁଷ୍ପ, ମୃଦଙ୍ଗୀ, ଶ୍ୱେତପୁଷ୍ପା, ସପିତକ, ପତରଫଳ, ଜାଳିନୀ, ରାଜିବଡ଼ଫଳ, କୋଷାତକୀ। ଏସବୁ ମନେ ରଖିବେ, ନିହାତି ବହୁତ କାମରେ ଆସିବ। ଏବେ ଆସୁ ଜାଣିବା ଜାଇଫଳର ପ୍ରତିଶବ୍ଦ। କୋଷଫଳ, ଗନ୍ଧାଳ, ଜୟପତ୍ରୀ, ଜାତି, ଜାତିକୋଷ, ଜାତିଶସ୍ୟ, ଜାତିଫଳ, ପୁଟକ, ପୁନାଗ, ମଞ୍ଜସାର, ରଞ୍ଜନ, ଲବ, ସୁଗନ୍ଧଷ୍ଟକ, ସୁରପ୍ରିୟ, ସୋମନସ, ଗନ୍ଧାଳ, ମାଳତୀ ଫଳ। ଏସବୁ ମନେ ରଖିବେ, ନିହାତି କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଜାଇଫୁଲର ପ୍ରତିଶବ୍ଦ। ଚାମେଲି, ଚେତକୀ, ଜାତି, ମନୋହରା, ସୁମନା, ସୁରପ୍ରିୟା, ସୁକୁମାର, ସୁଭାଗା, ସୁରଭିଗନ୍ଧା, ସ୍ୱସ୍ତିକା, ସୁବସନ୍ତୀ, ହୃଦୟଗନ୍ଧା। ଏସବୁ ମନେ ରଖିବେ, ନିହାତି କେବେ ନା କେବେ କାମରେ ଆସିବ। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ନିହାତି ପରୀକ୍ଷାରେ ଆସିପାରେ, ମନେ ରଖିବେ ସବୁ। ଏବେ ଚାଲନ୍ତୁ ଜାଣିବା ଜାମୁକୋଳିର ପ୍ରତିଶବ୍ଦ। ଜମ୍ବୁ, ଜମ୍ବୁକ, ଜମ୍ବୁଫଳ, ଜମ୍ଭୁ, ଜାମ୍ବକ, ରାଜଫଳ, ଶୁକପ୍ରିୟ, ବଡ଼ ଜାମୁକୋଳି, ମହାଜମ୍ବୁ, ମହାଜମ୍ଭୁ, ରାଜାହାଙ୍ଗ। ଏସବୁ ମନେ ରଖିବେ। ଆମ ଜାମୁକୋଳି ଖାଉନାହାନ୍ତି, ତାର ଅନ୍ୟ ନାମ ସବୁ ହେଲା, ପରୀକ୍ଷାରେ ଆସିବ। ଏବେ ଚାଲନ୍ତୁ ଜାଣିବା ଜିଆର ପ୍ରତିଶବ୍ଦ। କିଞ୍ଜୁଳକ, କେଚୁଆ, କେଞ୍ଚୁଆ, କ୍ଷିତିଜ, ଗଡୁ, ଗଣ୍ଡୁପଦ, ଗର୍ଗ, ଭୁଲତା, ମହିଲତା, ଯମକୀଟ, ରକ୍ତତୁଣ୍ଡକ, ଶକୁଳାଦନୀ। ଏସବୁ ମନେ ରଖିବେ, କେବେ ନା କେବେ ନିହାତି କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଜିରାର ପ୍ରତିଶବ୍ଦ। ଅଜାଜି, ଅଜାଜି, କଣା, ଜରଣ, ଜିର, ଜିରକ, ଦୀପକ, ଦ୍ରୁତା, ମାଗଧ, ମୁଖ, ଶୁକ୍ଳଜିରକ, ସୂକ୍ଷ୍ମ, ହୃଦଗନ୍ଧ, ବହ୍ନିଶିଖ। ଏବେ ଚାଲନ୍ତୁ ଜାଣିବା ଜୀବନର ଅନ୍ୟ ନାମ। ଆୟୁ, ଘଟ, ଜୀବ, ଜୀବତ, ଦମ୍, ପ୍ରାଣ, ମନ୍ଦସାନ, ମନ୍ଦସାନୁ, ଶ୍ୱସନ, ଆୟୁଷ, ଜୀବାତ୍ମା, ଜୀବା, ଅନସ୍। ଏସବୁ ମନେ ରଖିବେ। ଏବେ ଆସ ଜାଣିବା ଜୀବାତ୍ମାର ପ୍ରତିଶବ୍ଦ। ଆତ୍ମା, ଚିଦାତ୍ମା, ଚିଦାଭାସ, ଚୈତନ୍ୟ, ଜୀବ, ଜୀବନ, ପଞ୍ଚମନ, ହଂସ, ମହତତ୍ଵ, ପ୍ରାଣପୁରୁଷ, ଶରୀରଭୃତ, ସାହାପୁରୁଷ। ମନେ ରଖିବେ। ଏବେ ଆସନ୍ତୁ ଯିବା ଜୁଳୁଜୁଳିଆ ପୋକର ଅନ୍ୟ ନାମ। ଅଗ୍ନିଗର୍ଭା, କୀଟମଣି, ଖଦ୍ୟୋତ, ଚିନିପୋକ, ଝିଲିମିଲି, ଖଦ୍ୟୋତିକା, ନିମେଷକ, ଜ୍ୟୋତିରିଙ୍ଗଣ, ତମଭିଦ, ତମମଣି, ତ୍ରିଶଙ୍କୁ, ତିତିଭ, ନୀଳମିଳକ, ପ୍ରଭାକୀଟ, ବିଜୁଳିପୋକ, ବୈଜୁଳିକ, ଲାଞ୍ଜିକା। ଏସବୁ ଜୁଳୁଜୁଳିଆ ପୋକର ଅନ୍ୟ ନାମ। ମନେ ରଖିବେ ସବୁ, ଏଗୁଡ଼ା ଫ୍ୟୁଚରରେ କେବେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଜୋତାର ପ୍ରତିଶବ୍ଦ। ଅନୁପଦିନା, ଉପାନତ, ଉପାନାହ, ଚର୍ମପାଦୁକା, ପଦତ୍ରାଣ, ପଦାୟଣ, ପନହ, ପାଣ୍ଡୋଇ, ପାଣହର, ପାଦପ୍ରାଣ, ପାଦପ, ପାଦୁକା, ପାଦରଥ, ପାଦରକ୍ଷକ, ପନଦା, ପନହଲ। ଏବେ ଆସନ୍ତୁ ଜ୍ୟୋତିର୍ବିଦର ପ୍ରତିଶବ୍ଦ ଜାଣିବା। କାର୍ତ୍ତାନ୍ତିକ, ଗଣକ, ଜ୍ୟୋତିଷ, ଜ୍ଞାନିକ, ଜ୍ୟୋତିଷ, ଜ୍ୟୋତିଷକ, ଦୈବଜ୍ଞ, ପାଞ୍ଜିଆ, ବିପ୍ରଶ୍ନକ, ଲକ୍ଷଣିକ, ବୈନାସିକ, ଲଗ୍ନାଚାର୍ଯ୍ୟ, ଶାସ୍ତ୍ରତତ୍ତ୍ୱଜ୍ଞ, ହିଣ୍ଡିକ, ସାମ୍ବତ୍ସର, ଜ୍ୟୋତିର୍ବେତ୍ତା। ଏସବୁ ମନେ ରଖିବେ, କେବେ ନା କେବେ କାମରେ ଆସିବ। ଏବେ ଚାଲନ୍ତୁ ଜାଣିବା ଜ୍ୟୋତ୍ସ୍ନାର ପ୍ରତିଶବ୍ଦ। ଅକଲକ, କୈରବୀ, କୌମୁଦୀ, ଚନ୍ଦ୍ରାତପ, ତୁହିନ, ହରିଚନ୍ଦନ, ଶଶିପ୍ରଭ, ଚନ୍ଦ୍ରିକା, ଚାନ୍ଦ୍ରୀ, ଚାର୍ବି। ଏସବୁ ଆପଣ ମନେ ରଖିଥିବେ, କେବେ ନା କେବେ କାମରେ ଆସିବ। ପୁନର୍ବାର ଆସନ୍ତା କ୍ଲାସ୍ରେ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।